ପ୍ରଦୂଷଣରେ ଦେଶରେ ସବୁଠୁ ଆଗରେ ରହିଛି ଓଡ଼ିଶା। ଏପରିକି ଦେଶର 10 ପ୍ରଦୂଷିତ ସହର ମଧ୍ୟରେ କେବଳ ଓଡ଼ିଶାର ୭ଟି ସହର ରହିଛି। ଆଉ ଏହି କ୍ଷେତ୍ରରେ ସବୁଠାରୁ ଆଗରେ ରହିଛି ତାଳଚେର। ତେବେ ତାଳଚେର ପରେ ଭୁବନେଶ୍ୱରରେ ବି ସ୍ଥିତି ଅସମ୍ଭାଳ ହେଲାଣି। ଲଗାତାର ଏକ ସପ୍ତାହ ହେବ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଏକ୍ୟୁଆଇ ମାନ ପୁଅର ବା ଭେରି ପୁଅର ସ୍ତରରେ ରହୁଛି। ବିଶେଷ ଭାବରେ ଡିସେମ୍ବର ୧୫ରୁ ଜାନୁଆରୀ ୧୫ ମଧ୍ୟରେ ପ୍ରତିବର୍ଷ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏକ୍ୟୁଆଇ ମାନ ନିମ୍ନସ୍ତରକୁ ଯାଉଥିବା ବେଳେ ଏହା ଚିନ୍ତା ବଢ଼ାଇଛି ରାଜ୍ୟ ପାଇଁ। ତେବେ ଭୁବନେଶ୍ୱରରେ ବାୟୁ ପ୍ରଦୂଷଣ କମାଇବା ପାଇଁ ବିଏମ୍ସି ପକ୍ଷରୁ ଅନେକ କାର୍ଯ୍ୟକ୍ରମ ନିଆଯାଉଥିବା ସୂଚନା ଦେଇଛନ୍ତି ବିଏମ୍ସି ମେୟର। ଖୁବ୍ ଶୀଘ୍ର ଭୁବନେଶ୍ୱର ଏଜି ଛକ ଏବଂ ଜୟଦେବ ବିହାର ଛକରେ ଏୟାର ପ୍ୟୁରିଫାୟର ଲଗାଇବା ପାଇଁ ବିଏମ୍ସି ପକ୍ଷରୁ ନିଷ୍ପତ୍ତି ହୋଇଥିବା ସୂଚନା ଦେଇଛନ୍ତି ମେୟର ସୁଲୋଚନା ଦାସ। ସେହିପରି ଶୀତଦିନେ ରାସ୍ତା ସଫେଇ ସମୟରେ ରାସ୍ତାରେ ପାଣି ସିଞ୍ଚନ କରାଯିବା ସହ ନିର୍ମାଣାଧୀନ ଅଞ୍ଚଳରେ ପାଣି ସ୍ପ୍ରେ କରିବା ନେଇ ବିଏମ୍ସି ତାଗିଦ କରିଥିବା ସୂଚନା ଦେଇଛନ୍ତି ମେୟର। ଖାଲି ସେତିକି ନୁହେଁ, କମ୍ ଯାନବାହନ ଚଳାଚଳ ସହ ପବ୍ଲିକ ଟ୍ରାନ୍ସପୋର୍ଟର ବ୍ୟବହାର କରିବା ଏବଂ ଗଛ ଲଗାଇବା ପାଇଁ ରାଜଧାନୀବାସୀଙ୍କୁ ଅନୁରୋଧ କରିଛନ୍ତି ମେୟର ସୁଲୋଚନା ଦାସ। ସେପଟେ ରାଜ୍ୟ ଭୁବନେଶ୍ୱର, କଟକ, ବାଲେଶ୍ୱର, ବାରିପଦା, ଅନୁଗୁଳ, ତାଳଚେର ଏବଂ କେନ୍ଦୁଝର ବାୟୁ ସୂଚକାଙ୍କରେ ନିୟମିତ ଭାବେ 300 ପାର କରୁଛି ଏବଂ ଯାହା ଅତି ଚିନ୍ତାଜନକ ସ୍ଥିତି ବୋଲି ସେ କହିଛନ୍ତି। ଏହା ସହିତ ଏହା ଚିନ୍ତାଜନକ ସ୍ଥିତି ବୋଲି ସ୍ୱୀକାର କରିବା ସହିତ ପ୍ରଦୂଷଣ ବୋର୍ଡ ମଧ୍ୟ ଏକଥା କହିଛନ୍ତି ଯେ ଯେହେତୁ ଏକ୍ୟୁ ମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଏହା ଚିନ୍ତା ପ୍ରକଟ କରୁଛି। ରାସ୍ତା କାମ, ନିର୍ମାଣ ଶିଳ୍ପ ସଂସ୍ଥାରୁ ନିର୍ଗତ ଧୂଆଁ ଏହାର ପ୍ରମୁଖ କାରଣ ହୋଇଥିବା ବେଳେ ଶୀତ ଦିନେ ଯୋଗୁଁ ଧୂଳି ତଳେ ରହି ନିଷ୍କାସନ ହୋଇପାରୁନଥିବାରୁ ପ୍ରଦୂଷଣ ମଧ୍ୟ ବଢୁଛି। ଖରାପ ରାସ୍ତା, ଟ୍ରାଫିକ ଭିଡ଼ ଏବଂ ଗାଡ଼ି ମୋଟରରୁ ନିର୍ଗତ ଧୂଆଁ ବି ବାୟୁମଣ୍ଡଳକୁ ପ୍ରଦୂଷିତ କରୁଥିବା ସେ କହିଛନ୍ତି। ତେବେ ଜଳସିଞ୍ଚନ, ମେକାନିକାଲ ସ୍ୱିପର ପରି ବ୍ୟବସ୍ଥା କରିବାକୁ ବାରମ୍ବାର ପୌର ସଂସ୍ଥାଗୁଡ଼ିକୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଚିଠି ଲେଖୁଛି।
କଟକ, ଭୁବନେଶ୍ୱର, ତାଳଚେର, ଅନୁଗୁଳ ଏମିତି ନେଇକି ଆମର 6ଟା ସହରରେ ରହୁଛି 300 ଉପରେ। ଆଉ ଏଇଟା ଭେରି ପୁଅରରେ ଅଛି। ତେଣୁ ଏଇଟା ହଠାତ୍ ହେବାର କାରଣ ହେଉଛି, ଆପଣଙ୍କୁ କହିଛି ଯେ ଏଇ କାରଣ ଯୋଗୁଁ ହେଉଛି, କିନ୍ତୁ ଆମର ଯେଉଁ କହିଲି ଯେଉଁ ବର୍ତ୍ତମାନ ଶୀତ ଆମର ଟେମ୍ପରେଚର କମିଯାଇଛି, ଆପଣଙ୍କର ଡଷ୍ଟ ଯେଉଁ ତଳେ ଲେବୁଲରେ, ଗ୍ରାଉଣ୍ଡ ଲେବୁଲରେ ରହିଯାଉଛି, ତେଣୁ ଆଉ ଡିସ୍ପର୍ସନ ହେଉନି। ସେଇଟା ମୁଁ ବି ଆଗକୁ କହୁଥିଲି, ଏବେ ବି କହୁଛି। ତେଣୁ ସେଇଥିପାଇଁ ଟେମ୍ପରେଚର ଟିକେ ଏୟାର କ୍ୱାଲିଟି ବହୁତ ଟିକେ ବିଗିଡ଼ି ଯାଇଛି।
କନଷ୍ଟ୍ରକ୍ସନ କାମ ହେଉଛି ଆଉ ଡଷ୍ଟରେ ଯେଉଁଗୁଡ଼ିକ ହେଉଛି, ସେଗୁଡ଼ାକ ଉପରେ ଆମେ ଏବେ ପାବନ୍ଦି କରିବାକୁ ଯାଉଛୁ। ଆମେ ଅଲରେଡ଼ି ଆମର ଯେତେ ସୁଇପିଂ ହେଉଛି, ସେଥିରେ ଆମେ ୱାଟର ସ୍ପ୍ରିଙ୍କିଲ୍ କରୁଛୁ। ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ସହିତ ମଧ୍ୟ କଥାବାର୍ତ୍ତା କରିଛୁ। ଆମର ଯେଉଁ ଏୟାର ପ୍ୟୁରିଫାୟର ଲଗାଇବା ପାଇଁ କେତେଟା ମେଜର ଜଙ୍କସନରେ, ଯେମିତିକି ଜୟଦେବ ବିହାର ହଉ, ଏଜି ସ୍କୋୟାର ହଉ, ଏମିତି ଜାଗା ଗୁଡ଼ିକ ପାଇଁ ମୋଷ୍ଟ ପ୍ରୋବାବଲି ଆମେ ଏବେ ସେଇଟା ମଧ୍ୟ ଆଣିବାକୁ ଯିବୁ।